ଖାଉଥିବେ, ଭାତ ଖାଉଥିବେ, ମାଛ ଖାଉଥିବେ, କାନରେ ଫୋନ୍ଟା ଲାଗିଥିବ, ଆରେ ଏଇଟା କର, ସେ ଆସିଛି କ'ଣ ମୋ ପାଖକୁ। ଏଇଟା ମୁଁ ମାନେ ରିଅଲ୍ ଲାଇଫ୍ରେ ମୁଁ ମାନେ ଏନ୍ଜୟ କରିଛି ଏଇଟା।
ଶୁଣିଲେ ଖୁସି ହେବେ। ନୂତନ ହିରୋ, ନୂତନ ପ୍ରଡ୍ୟୁସର, ନୂତନ ଡାଇରେକ୍ଟର, ନୂତନ ମ୍ୟୁଜିକ୍ ଡାଇରେକ୍ଟର, ଏମାନେ ମିଶି ଗୋଟେ ଓଡ଼ିଆ ଫିଲ୍ମ କରୁଛନ୍ତି ବିଧାୟକ। ଏବଂ ରୋଜାଲିନ ତ୍ରିପାଠୀ ହେଉଛନ୍ତି ପ୍ରଡ୍ୟୁସର, ହିରୋ ହେଉଛନ୍ତି ଡୋରା, ମୋ ଡାହାଣ ପଟେ ଅଛନ୍ତି, କଳାର ପୂଜାରୀ। ସେ ନିଜେ ଲେଖିଛନ୍ତି ସେ ବହି। ବହି ତ ଉଚ୍ଚ କୋଟିର ହେବ, ସୁନ୍ଦର ଭାବେ କରିଛନ୍ତି। ଆଜିକାଲି ସମାଜରେ ମନ୍ତ୍ରିମଣ୍ଡଳ, ବିଧାୟକ, ମୁଖ୍ୟମନ୍ତ୍ରୀ, ଆଡମିନିଷ୍ଟ୍ରେସନ ଯେଉଁପରି ଭାବେ ଚାଲିଛି, ତାକୁ ଅନୁସରଣ କରି ଏ ବିଧାୟକ ଫିଲ୍ମଟି ସୁଟିଂ ହେବା ପାଇଁ ଯାଉଛି। ମୁଁ ଆଶା କରୁଛି ବିଧାୟକ ରୋଲରେ ଯେଉଁ ହିରୋ ହେଇଛନ୍ତି ଡୋରା, ଜଣେ ଭଲ ରାଇଟର, ଭଲ ଲେଖକ, ଭଲ ପ୍ରଡ୍ୟୁସର। ସେ ନିଜେ ସେଥିରେ ହିରୋ ହେଇଛନ୍ତି, ବହୁ ହିରୋଇନ୍ ସେଥିରେ ଯୋଗ ଦେଉଛନ୍ତି, ବହୁ କଳାକାର, artist, ladies artist, gents artist ଯୋଗ ଦେଉଛନ୍ତି। ତାଙ୍କର ଯେଉଁ ଆମ୍ବିସନ୍ ଅଛି, ଫିଲ୍ମଟି ଉଚ୍ଚ କୋଟିର ହେବ, ମାଇଲେଜ୍ ନେବ, ଓଡ଼ିଶାର ପ୍ରଗତି ଉପରେ ପୁରା ପତିଆରା ପଡ଼ିବ, ଫିଲ୍ମ ଦୁନିଆରେ ପତିଆରା ପଡ଼ିବ, ଫିଲ୍ମଟି ଉଚ୍ଚ କୋଟିର ହେବ। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ ତାଙ୍କୁ ଆଶୀର୍ବାଦ ଦେବେ ଏବଂ ଏ ବିଧାୟକ ଫିଲ୍ମଟି ଭାରି ସୁନାମ ଅର୍ଜନ କରିବ। କଳାକାର ଭାଇ ଭଉଣୀମାନେ ମଧ୍ୟ ସୁନାମ ଅର୍ଜନ କରିବେ। ତାଙ୍କର ଯେଉଁ ଆମ୍ବିସନ୍ ଅଛି, ଓଡ଼ିଶାବାସୀଙ୍କୁ ଗୋଟେ ପ୍ରେଜେଣ୍ଟ କରିବେ ବିଧାୟକ ଫିଲ୍ମ, ଖୁବ୍ ଭଲ ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ସୁର ଭାଇ ପାଞ୍ଚ ପାଞ୍ଚ ଥର MLA ଏବଂ ମନ୍ତ୍ରୀ ମଧ୍ୟ ହେଇସାରିଛନ୍ତି। ରିଲ୍ ଲାଇଫରେ ହେବା ଏବଂ ରିଏଲ୍ ଲାଇଫରେ ହେବା।
6 ଥର ବିଧାୟକ, 3 ଥର ମନ୍ତ୍ରୀ। ବହୁ ଫିଲ୍ମରେ ମୁଁ ଯୋଗ ଦେଇଛି। ମୁଁ ଆଗରୁ ବହୁ ଡ୍ରାମାରେ, ବିଜେପି କଲେଜରେ ପଢ଼ିଲା ବେଳେ ଡ୍ରାମାରେ ମୁଁ ରୋଲ୍ ନେଇଥିଲି, ଆକ୍ଟିଂ କରିଥିଲି। ତାପରେ ଆମ ଗୋଟେ ଯୁବ ପରିଷଦ ଭୁବନେଶ୍ୱର 3-4 ଥର ଡ୍ରାମା କରିଥିଲୁ। ତାପରେ ଆମେ BM ହାଇସ୍କୁଲରେ ପାଠ ପଢ଼ିଲା ବେଳେ ମଧ୍ୟ ଡ୍ରାମା କରିଥିଲୁ। ତାପରେ ଯୁବକ ଅବସ୍ଥାରେ ମଧ୍ୟ ଡ୍ରାମା କରିଥିଲୁ। ପ୍ରାୟ 20-30 ଥର ଡ୍ରାମା କରିବାର ମୁଁ ସୁଯୋଗ ପାଇଛି। ରବୀନ୍ଦ୍ର ମଣ୍ଡପରେ ବାରମ୍ବାର ଆମେ କରିଥିଲୁ। ଅଯୋଧ୍ୟାନାଥ ଖୋସଲା ଗଭର୍ଣ୍ଣର ଥିଲେ, ତାଙ୍କୁ ଚିଫ୍ ଗେଷ୍ଟ କରି ମହତାବଜୀ ଡାକିଥିଲେ। ମୋର ସେତେବେଳେ ଗୋଟେ ରୋଲ୍ ଥିଲା, ମହତାବଜୀ ତାଙ୍କୁ ବସେଇଲେ, କହିଲେ ସୁରେନ୍ଦ୍ର ଆସିଲା ପରେ ଆପଣ ଯିବେ। ତେଣୁ କଳା ପ୍ରତି ମୋର ପିଲାଦିନୁ ଆଦର ରହିଛି, କ୍ରୀଡ଼ା ପ୍ରତି ଆଦର ରହିଛି, ସୋସିଆଲ ଆକ୍ଟିଭିଟି ପ୍ରତି ଆଗ୍ରହ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ଆଦର ରହିଛି। ସେଇ କାର୍ଯ୍ୟ କରି କରି ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି।
ସୁର ଭାଇଙ୍କ ପାଟିରୁ କଥା ବାହାରିଲେ ହିଁ ସେ ଡାଇଲଗ ହିଟ୍ ହେଇଯାଏ। ଏ ଫିଲ୍ମରେ ମଧ୍ୟ ଯାହା ଡାଇଲଗ ହବ ସୁର ଭାଇଙ୍କର ସେ ହିଟ୍ ହେଇଯିବ।
ହଁ, ଦେଖିବା କ'ଣ ହେଉଛି। ସେ ଆଗ ମୋତେ କହିଛନ୍ତି ଆକ୍ଟିଂ କରିବା ପାଇଁ, ମୁଁ ବି ପ୍ରତିଶ୍ରୁତି ଦେଇଛି।
ଆପଣ ଯିଏ ଆଗକୁ ଆସେ ତାକୁ କୁହନ୍ତି ମାଡ଼ି ଚାଲ। ତ ଯିଏ ନୂଆ ଗୋଟେ ଫିଲ୍ମ କରୁଛନ୍ତି
ନୂଆ ହିରୋଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ମାଡ଼ି ଚାଲ, ଏବଂ ପ୍ରଡ୍ୟୁସର ମହୋଦୟାଙ୍କୁ ଅନୁରୋଧ କରୁଛି ମାଡ଼ି ଚାଲ। ଯେତେ ଏ ଫିଲ୍ମରେ କ୍ୟାମ୍ପରେ ଯୋଗ ଦେବେ, producer, director, cameraman, music director, ସମସ୍ତଙ୍କର ଯେମିତି ସହଯୋଗରେ ଏ ଫିଲ୍ମ ବିଧାୟକ ଉଚ୍ଚ କୋଟିର ହେବ ମୁଁ ଆଶା କରୁଛି।
ସାର୍, ଆପଣଙ୍କର ଏଥିରେ ହିରୋଇନ କିଏ ରହିବେ ନା ଆପଣ ସିଙ୍ଗଲ ଫାଇଟିଂ କରିବେ?
ମୁଁ ଜାଣିନି ସେ କ'ଣ ରୋଲ୍ ଦେଇଛନ୍ତି, ମୁଁ ଜାଣିନି। ମୋତେ କହିଛନ୍ତି, ମୁଁ ହଁ କରିଛି।
ମନ୍ତ୍ରୀ କ୍ୟାରେକ୍ଟର ଅଛି ଆଜ୍ଞା ସାର୍।
ଆଚ୍ଛା, ଇଏ ମନ୍ତ୍ରୀ କେବଳ ମାନେ ତାଙ୍କର ସ୍ତ୍ରୀ କିଏ ହେବେ ସୁର ଭାଇଙ୍କର?
ନାଇଁ, ତାଙ୍କର ସ୍ତ୍ରୀ ନାହାନ୍ତି, ସେ ପୁରା ମାନେ ସିଙ୍ଗିଲ୍ ମନ୍ତ୍ରୀ। ଆଉ ଦମଦାର ସିନ୍ ଅଛି ଭାଇଙ୍କର, ପୁରା ଛିନଛତ୍ର ଭାଇ କରିବେ। ମାଡ଼ି ଚାଲ ଯେଉଁ ଶବ୍ଦଟା ପ୍ରକୃତରେ ଷ୍ଟୋରି ଓଡ଼ିଶାରେ
ଓଡ଼ିଶାରେ ଯେମିତି ଚାରିଆଡ଼େ ଚଳପ୍ରଚଳ।
ଓଡ଼ିଶାରେ ପୁରା ଯେମିତି ମାଡ଼ି ଚାଲ ହେଇଛି।
ମାଡ଼ି ଚାଲିବ ଫିଲ୍ମ, କିଛି ଏଥିରେ ସନ୍ଦେହ ନାହିଁ କିଛି।
ସିଙ୍ଗଲ ମନ୍ତ୍ରୀ ଆପଣଙ୍କୁ କରିଦେଇଛନ୍ତି,
ଦେଖିବା ଆମେ।
ହିରୋଇନ ଦେଇନାହାନ୍ତି ଆପଣଙ୍କୁ।
ହିରୋଇନ୍ ଦରକାର ନାହିଁ, ହିରୋଇନ୍ ତ ମୋର ପରମାନେଣ୍ଟ ହିରୋଇନ୍ ଅଛି ଆଉ ମାଳତୀ ଦେବୀ। ଆଉ
ସୁର ଭାଇ ବିଧାୟକ ଦେବା ଲୋକ ସୁର ଭାଇ।
ସୁର ଭାଇଙ୍କୁ ଏଠି କୋଉ ବିଭାଗ ମିଳିବ? ସୁର ଭାଇ ବିଭାଗ ବାଣ୍ଟିବା ଲୋକ। ସୁର ଭାଇଙ୍କୁ ଏଇଠି କୋଉ ବିଭାଗ ମିଳିବ ଭାବୁଛନ୍ତି?
କେଉଁ ବିଭାଗ ପାଇଁ ଆପଣ ଭାରି ଇଣ୍ଟରେଷ୍ଟେଡ?
ସେ ଯେଉଁ ବିଭାଗ ଦେବେ ଚଳେଇ ନେବା, କୃଷି ଟୁ ହୋମ୍ ପର୍ଯ୍ୟନ୍ତ, ଇରିଗେସନ୍ ଟୁ ଟ୍ରାନ୍ସପୋର୍ଟ ପର୍ଯ୍ୟନ୍ତ, ଆଉ ଅର୍ବନ ଟୁ ଆରମ୍ଭ କରି ହେଲ୍ଥ ପର୍ଯ୍ୟନ୍ତ, ଏଜୁକେସନ୍ ଟୁ ଆରମ୍ଭ କରି ଏଗ୍ରିକଲଚର ପର୍ଯ୍ୟନ୍ତ, ଯେଉଁ ବିଭାଗ ଦେବେ ଆମେ କାମ କରିନେଇବା।
ସୁର ଭାଇଙ୍କ ଲୋକପ୍ରିୟତା ଏତେ, ଯୋଉଠି ଠିଆ ହୁଅନ୍ତି ସେଇଠି ଗହଳି ଜମିଯାଏ।
ସବୁ ଗଡ଼ଙ୍କ ଗିଫ୍ଟ, ଈଶ୍ୱରଙ୍କ ଆଶୀର୍ବାଦ।
ତମେ କହିଦେଲ ମାନେ
ଷ୍ଟୋରିର ଡାଇରେକ୍ଟର Basanta Ray Samal, writer Basanta Ray Samal, ଡାଇରେକ୍ସନ୍ ଦେଇଛନ୍ତି ମଧ୍ୟ ସେଇ, ଲେଖା ଲେଖିଛନ୍ତି ସେଇ, ଷ୍ଟୋରି ଲେଖିଛନ୍ତି ସେଇ, ଏବଂ ଆକ୍ଟିଂ କରିବା ପାଇଁ ସୁଯୋଗ ଦେଇଥିବା ହେତୁ ବସନ୍ତ ରାୟ ସାମନ୍ତଙ୍କୁ ଧନ୍ୟବାଦ ଦେଉଛି।
ହଁ, writer Basanta Ray ଏ ଗୀତିକାର। ହଁ,
ଆମର ସରିଲା ଏଇଟା।
ଏବେ ସାର୍ ଆନ୍ସର ନେଇଯିବା।
ହଁ,
ଚାଲ।
ଆଉ ମୋ ନାଁ ପ୍ରଦୀପ ଖୁଣ୍ଟିଆ ଓରଫ ଡୋରା। ମୁଁ ଏଇ ବିଧାୟକ ଫିଲ୍ମର ହିରୋ। ଆଉ
କାହିଁ ଏତେ ଟାଇଟେଲ୍ ଥାଉ ଥାଉ ବିଧାୟକ କାହିଁକି ଦେଲେ ଏବଂ ଗୋଟେ ପଲିଟିକାଲ ଉପରେ କିଛି ନଜର ଅଛି କି?
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ସାମ୍ପ୍ରତିକ ସମାଜରେ ବର୍ତ୍ତମାନ ଯେଉଁ ଭଳିଆ ପଲିଟିକ୍ସ ଚାଲିଛି, ତାକୁ ନେଇକି ଏଇ ଷ୍ଟୋରିଟା ଲେଖିଛନ୍ତି ବସନ୍ତ ସାମଲ। ଯାହାକୁ ପ୍ରଯୋଜିକା ମହାଶୟ ରୋଜାଲିନ ତ୍ରିପାଠୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ମୋତେ ଏଇ ହିରୋ ଭୂମିକାରେ ଅଭିନୟ କରାଇଥିବାରୁ। ଆଉ ବସନ୍ତ ସାମଲ ବହୁତ ଦମଦାର ଷ୍ଟୋରି ଲେଖିଛନ୍ତି। ଆପଣ ଏ ମୁଭିଟା ଦେଖିଲେ ଜାଣିପାରିବେ। ଯେହେତୁ ବିଧାୟକ ତ 100% ପଲିଟିକାଲ ଲିଙ୍କ, କିନ୍ତୁ ଏଥିରେ ଗୋଟେ ରାଜନୈତିକକୁ ଆସିଲା ପରେ ଜଣେ ବିଧାୟକ ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ କରିପାରେ, କୌଣସି କ'ଣ ସବୁ ସୁବିଧା ଦେଇପାରେ, ଏଇ ଷ୍ଟୋରିଟାର ହେଉଛି ମୂଳ ଲକ୍ଷ୍ୟ। ଯେ ଆଜିକା ଡେଟ୍ରେ ବିଧାୟକଙ୍କ ପାଖକୁ ଦେଖା କରିବାକୁ ଗଲେ କେତେ ପ୍ରକାର ରେଷ୍ଟ୍ରିକ୍ସନ୍ ଲାଗୁଛି, ଏ ରୁହନ୍ତୁ, ସେ ଟାଇମ୍ ନାହିଁ, ଇଏ ନାହିଁ। କିନ୍ତୁ ଇଏ ଯେଉଁ ବିଧାୟକ 24 ଘଣ୍ଟା ତାଙ୍କୁ ଏନି ମୋମେଣ୍ଟରେ ଯାଇକି ଭେଟି ପାରୁଛନ୍ତି ସାଧାରଣ ଜନତା। ଏ ଷ୍ଟୋରିର ହେଉଛି ସାରାଂଶ ହେଉଛି ସେୟା।
ଏ
ସାର୍, କିଛି ଅଛି କି ଏଥିରେ ଲିକୁ ସାହୁ, ବବି ଦାସ କିଛି ଲିଙ୍କ ଅଛି କି ଘଟଣାରେ?
ନା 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 ନାଇଁ, ସେ କଣ୍ଟ୍ରୋଭର୍ସି ଏଇଠି ଭର୍ତ୍ତି କରନ୍ତୁନି କି ଏଇଟା ଷ୍ଟାର୍ଟ ହେଇନି, ୟାର କିଛି ଲିଙ୍କ ନାହିଁ। କିନ୍ତୁ ଏଥିରେ 100% ମୁଁ ଏହା ଗ୍ୟାରେଣ୍ଟି ଦେବି ଯେ ଶିକ୍ଷଣୀୟ ଜିନିଷ, ଲୋକ ଫିଲ୍ମଟା ଦେଖି ସାରିଲା ପରେ ଅନୁଭବ କରେ ଯେ ପ୍ରକୃତରେ ବିଧାୟକର ଭୂମିକା କ'ଣ, ଆଉ ବିଧାୟକ ପାଖକୁ ଦେଖା କରିବା ପାଇଁ କୌଣସି ପ୍ରକାର ସମୟ ଆବଶ୍ୟକତା ନାହିଁ।
ଫିଲ୍ମଟା ପୁରା ଡେଡିକେଟ୍ ସୁର ଭାଇଙ୍କୁ କରୁଛି, କାରଣ ସୁର ଭାଇଙ୍କୁ ଯେତେବେଳେ ଚାହିଁବେ ଜଣେ ଭେଟି ପାରିବ, କିନ୍ତୁ ବିଧାୟକ ଗେଟ୍ ଭିତରକୁ ପଶିବା ପାଇଁ ଲୋକମାନଙ୍କ ପାଇଁ ସ୍ୱପ୍ନ ହେଇଯାଏ। କିନ୍ତୁ ସୁର ଭାଇଙ୍କ ପାଖକୁ ରାତି ଅଧରେ ଆସ, ସୁର ଭାଇଙ୍କୁ ଭେଟିକି ଯିବେ।
ସେଇ ଫିଲ୍ମଟା ପୁରା ସେଇଥିପାଇଁ ମୁଁ ସୁର ଭାଇଙ୍କି ନେଲି ବା। ସୁର ଭାଇ ଯିବାର ମୁଖ୍ୟ କାରଣ ହେଉଛି ସିଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ କି ଓଡ଼ିଶାର ଦରବାରରେ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ପାଖରେ ସମୟ ନଥାଏ। 12ଟା ରାତି ଆସିଲେ ସୁର ଭାଇ ଗେଟ୍ ମୁହଁରେ ଠିଆ ହେବେ, ଗୋଟେ ରାତିରେ ଆସିଲେ ସୁର ଭାଇ ଠିଆ ହେବେ। ଫିଲ୍ମରେ ବି A to Z ଯାହା ହେବ ସୁର ଭାଇ ବି ଠିଆ ହେବେ।
ସୁର ଭାଇଙ୍କ ପାଇଁ ଗୋଟେ ଡକୁମେଣ୍ଟାରୀ ହେବା ଦରକାର ଯେ ଏମିତି ବିଧାୟକ ବୋଧେ ବିରଳ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ, ଏଇଟା କହିବାରେ କିଛି ନାହିଁ। ସିଏ ଜଣେ ଏମିତି ପ୍ରତୀକ, ତାଙ୍କ ଛବିକି କେହି ଆଙ୍କି ପାରିବେନି କି ଆଙ୍କି ନାହାନ୍ତି। ଆଉ ନିଶ୍ଚିନ୍ତ ଭାବେ ମୁଁ ଏଇଟାକୁ ବି କହିବି, ଇନ୍ ଫ୍ୟୁଚରରେ ଡକୁମେଣ୍ଟାରୀ ନିହାତି ହେବା ଦରକାର। ସିଏ ଜଣେ ଏମିତି ଉଦାହରଣ ଓଡ଼ିଶା ପାଇଁ, ମାନେ ଓଡ଼ିଶାରେ ନୁହେଁ ଭାରତରେ ରେୟାର। ତେଣୁ ତାଙ୍କ ପାଇଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କିଏ କରୁ ନ କରୁ, ମୁଁ ପ୍ରତିଶ୍ରୁତି ଦେଉଛି ମୁଁ ନିଶ୍ଚିନ୍ତ ସୁର ଭାଇଙ୍କ ପାଇଁ କରିବି।
ତାଙ୍କ ପାଇଁ ଯିଏ ସଫଳତାର ଚାବିକାଠି, ମାନି ମ୍ୟାଡ଼ାମକୁ ଆପଣ ଏଥିରେ ସିନେମାରେ ନେଇନାହାନ୍ତି, ମନ ଦୁଃଖ ହବ ସୁର ଭାଇଙ୍କର?
ନାଇଁ ନାଇଁ, ଯଦି ଆଜ୍ଞା ପରମିସନ୍ ଦେବେ, ସୁର ଭାଇ ଯଦି ପରମିସନ୍ ଦେବେ, ଆମେ ହିରୋଇନକି ବି ନେଇଯିବୁ, କିନ୍ତୁ ତାଙ୍କ ପରମିସନ୍ ଦରକାର।
ଆଜ୍ଞା, ସୁର ଭାଇ ସବୁବେଳେ ଚାହାନ୍ତି ଯେ ସବୁ ଲୋକମାନଙ୍କର କେବେ ମନରେ ଦୁଃଖ ଦିଅନ୍ତିନି। ସେ ସମସ୍ତେ ଚାହାନ୍ତି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସିଏ ଦୁଃଖରେ ଥିଲେ ମଧ୍ୟ ସୁର ଭାଇ ଜାଣିହୁଏନି ସୁର ଭାଇଙ୍କର ଦୁଃଖ ମନରେ କ'ଣ ଅଛି। ତ ଫିଲ୍ମରେ ସେ ଭିତରେ କିଛି କାହାଣୀ ନେବେ କି ସୁର ଭାଇଙ୍କ ଦୁଃଖ?
ହଁ, ଅଛି। ସୁର ଭାଇଙ୍କର ସେଇ ରୋଲଟା ତ ତାଙ୍କୁ ଆମେ ବି ମାନେ ଗୋଟେ ମୁଖ୍ୟ ଭୂମିକାରେ ରଖିଛୁ। ସିଏ ଆଜ୍ ଏ ଗୋଟେ ମିନିଷ୍ଟର ହିସାବରେ ସେଥିରେ ଅଭିନୟ କରୁଛନ୍ତି। ଆଉ ସେଥିରେ ମେନ୍ ଥିଙ୍ଗ ହେଉଛି ତାଙ୍କର ରିଅଲ୍ କ୍ୟାରେକ୍ଟର କିଛି ବି ଆମେ ତା ଦେହରେ ଶୋ କରିଛୁ, ଯେଉଁଟାକି ତାଙ୍କର ଗୋଟେ ଆବାଜ ସଦାବେଳେ ପାଟିରୁ ଆସେ, ଯାହା ହେଉନା କାହିଁକି ମାଡ଼ି ଚାଲ।
ଆଚ୍ଛା, ସୁର ଭାଇ ପଜିଟିଭରେ ନଜର ଆସିବେ ନା ନେଗେଟିଭରେ?
ନାଇଁ ନାଇଁ, ପୁରା କମ୍ପ୍ଲିଟଲି ପଜିଟିଭ୍। ଏ ଷ୍ଟାର୍ଟିଂରୁ ମୁଁ ତାଙ୍କୁ ନେଗେଟିଭରେ ନେବିନି, କାରଣ ସିଏ ଅଲୱେଜ୍ ପଜିଟିଭ୍ କ୍ୟାରେକ୍ଟର।
ହଁ।
ତାଙ୍କ ବିରୋଧୀ ବାଲାଙ୍କୁ ସିଏ ବି କହନ୍ତି ମାଡ଼ି ଚାଲ, ଆଗେଇ ଚାଲ। ତେଣୁକରି ତାଙ୍କ ପାଇଁ ନେଗେଟିଭ୍ କିଛି ନାହିଁ। ସେ as a real life hero, ଆଉ ରିଅଲ୍ ଲାଇଫ୍ରେ ମଧ୍ୟ ଏଇଟାରେ ମଧ୍ୟ ହିରୋ।
ଯେତେବେଳେ ଯାହାର ବି ପ୍ରୋବ୍ଲେମ୍ ହୁଏ, ସୁର ଭାଇଙ୍କୁ ଆସିକି ଫୋନ୍ଟା ଧରିଦିଅନ୍ତି, ଆଜ୍ଞା ଟିକେ କଲ୍ କରିଦିଅନ୍ତି। ସେ ମେଡ଼ିକାଲ ହଉ କି ଥାନା ହଉ, ସବୁଠି ସୁର ଭାଇଙ୍କର ଭୂମିକା ଥାଏ ଏବଂ ଗୋଟିଏ ପଦରେ କୁହନ୍ତି, ତୁ ଯା ମୁଁ କହିଦେଉଛି।
ଆଜ୍ଞା, ଆପଣ ଏଇଟା ମାନେ ମିଡ଼ିଆରେ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ତ ନମସ୍କାର, କାରଣ ଆପଣମାନେ ଆମର ସବୁ ପ୍ରସାର ପ୍ରଚାରରେ ଆଗ। ଆପଣମାନଙ୍କୁ ମୁଁ ପୁରା 100% ଆପଣଙ୍କ ପାଖରେ ବିନମ୍ର ମୋର ମାନେ ନମସ୍କାର। କିନ୍ତୁ ସୁର ଭାଇଙ୍କର କଥାଟା ଯେଉଁ ଏଇଠି ପଚାରିଲେ, ମୁଁ ରିଅଲ୍ ଲାଇଫ୍ରେ ଦେଖିଛି, ଏଇଠି ବସିକି ବି ଆସିଛି। ମୁଁ କେତେ ଅଳ୍ପ ଦିନ ସୁର ଭାଇଙ୍କ ସାଥିରେ ମିଶିଛି। ଖାଉଥିବେ, ଭାତ ଖାଉଥିବେ, ମାଛ ଖାଉଥିବେ, କାନରେ ଫୋନ୍ଟା ଲାଗିଥିବ, ଆରେ ଏଇଟା କର, ସେ।
ସେ ଆସିଛି କ'ଣ ମୋ ପାଖକୁ? ଏଇଟା ମୁଁ ମାନେ ରିଅଲ୍ ଲାଇଫ୍ରେ ମୁଁ ମାନେ ଏନ୍ଜୟ କରିଛି। ଏଇଟା ବୁଝିବାର କିଛି ନାହିଁ। ଏମିତି ଗୋଟେ ବ୍ୟକ୍ତିତ୍ୱ ମୁଁ କହିଲି ବା, ଓଡ଼ିଶା ନୁହଁ ଭାରତରେ ପୁରା ବିରଳ। ଆଉ ମୁଁ ବି ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ 120 ନୁହଁ 140 ବର୍ଷ ଯାଏ
ହଁ, ଜୟ ଜୟ ଜଗନ୍ନାଥ।
ଆଜ୍ଞା, ସୁର ଭାଇ ବହୁତ ଥର MLA, ବହୁତ ଥର ବିଧାୟକ ହେବା ସହିତ ବହୁତ ଥର ମନ୍ତ୍ରୀ ମଧ୍ୟ ହେଇଛନ୍ତି।
ଆମ ସାଥିରେ।
ସିଏ ଗୋଟେ ସିନିୟର ପର୍ସନ ହେଇଗଲେଣି, ତାଙ୍କୁ ଗୋଟେ ଆମର ଗଭର୍ଣ୍ଣର ପଦ ଦେବା ଦରକାର ଭାବୁଛନ୍ତି ରାଜ୍ୟପାଳ?
ଆଜ୍ଞା, ଏଇଗୁଡ଼ାକ ପଚାରିବା ଜିନିଷ ନୁହେଁ, ଏଇଟା ହେବା ଦରକାର, ଏଇଟା ହେବା ଦରକାର। କାରଣ ତାଙ୍କ ପାଖରେ ଯେତିକି ଏକ୍ସପିରିଏନ୍ସ, ଅଭିଜ୍ଞତା ଅଛି, ମୁଁ ଭାବୁଛି ବୋଧେ ଓଡ଼ିଶାରେ ରେୟାର ଅଛି। ଆଉ ସିଏ ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ପାଖରେ ଛନ୍ଦ ମାୟା କପଟ କାହା ପାଇଁ ନାହିଁ କି ଲାଇଫରେ ରହିବନି। ଆଜିକା ଡେଟ୍ରେ ତାଙ୍କୁ 82 80 ବର୍ଷ, 82 ବର୍ଷ ପ୍ଲସ୍ ବୟସ ହେଲାଣି। ଆପଣ ଦେଖିବେ ସେ ୟଙ୍ଗ, ସେ ୟଙ୍ଗ, ତାଙ୍କ କଥା ଗୁଡ଼ାକ ହେଉଛି ତ ପୁରା 16 ବର୍ଷର ଟୋକା। ସେ ଆଉ ଜଣେ ଯଦି, ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଯଦି କି ଗୋଟେ ପେସେଣ୍ଟ ପଡ଼ିଥିବ ମେଡ଼ିକାଲରେ ଆଉ ସୁର ଭାଇ ଖାଲି ପବନଟା ବାଜିଯିବ, ସିଏ ଚାଙ୍ଗା ହେଇକି ବେଡ଼୍ରେ ବସିବ। ମୁଁ ରେଡ଼ି। ହଁ, thank you.